ଦୁଇ ଦିବ୍ୟାଙ୍ଗଙ୍କୁ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଆଶ୍ୱାସନା। ଆଜିର ସମାଜରେ ନିଜେ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବା ପାଇଁ ପ୍ରେରଣା ଦେଉଛନ୍ତି ଦୁଇ ଦିବ୍ୟାଙ୍ଗ ଦାଦା ଓ ପୁତୁରା। ଏମାନେ ଉଭୟ ମିଳିତ ଭାବେ ଦୀର୍ଘ 10 ବର୍ଷ ହେଲାଣି ଏକ ସାଇକେଲ ମରାମତି ଦୋକାନ କରି ବଞ୍ଚୁଛନ୍ତି। ଏମାନେ ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ଗିଲ୍ଲିପୁଟ ଗ୍ରାମର ବନସିଂ ଜାନି ଓ ଡମ୍ବୁ ଜାନି। କିଛି ଦିନ ପୂର୍ବେ ଏହି ଦୁଇ ଦିବ୍ୟାଙ୍ଗଙ୍କ ଦୁଃଖଦ କାହାଣୀ ଆମ ସଂସ୍କାର ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ଆଜି ବୈପାରିଗୁଡ଼ା ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ବନସିଂ ଜାନି ଓ ଡମ୍ବୁ ଜାନିଙ୍କ ଗ୍ରାମକୁ ଯାଇ ସେମାନଙ୍କୁ ଭେଟିଥିଲେ। ଦାଦା ଓ ପୁତୁରାଙ୍କୁ ସରକାରୀ ସୁବିଧା ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ଏହି ଦୁଇ ଦିବ୍ୟାଙ୍ଗ ଦାଦା ଓ ପୁତୁରାଙ୍କୁ କେବଳ ମାସିକ 300 ଟଙ୍କା ଭତ୍ତା ମିଳୁଥିବା ବେଳେ ବଳକା ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ଦେଖାଯାଉ ସରକାରଙ୍କ ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ଦୁଇ ଦିବ୍ୟାଙ୍ଗଙ୍କ ବନସିଂ ଜାନି ଓ ଡମ୍ବୁ ଜାନିଙ୍କ ଦୁଃଖ ଦୂର ହେବ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଏନ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଉଭୟ ଅଭିଯୋଗ ମୁଁ ଆସିକି ନିଜେ ଦେଖୁଛି, ଆମର ବଂଶୀ ଜାନି ଆଉ ଡମୁ ଜାନି, ଆଉ ସେମାନେ ଭିନ୍ନକ୍ଷମ ହେବା ସତ୍ତ୍ୱେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେମାନେ ନିଜେ କିଛି ନ କରିପାରି ନିଜେ ସାଇକେଲ ରିପେୟାରିଂ କରି କରି ନିଜ ଭରଣ ପୋଷଣ କରୁଛନ୍ତି। ଆଉ ସେମାନଙ୍କୁ ଆମ ସରକାର ତରଫରୁ କେବଳ ତାଙ୍କୁ ଭତ୍ତା ଯାହା 300 ଟଙ୍କା ମିଳୁଛି, ଆଉ କୌଣସି ମିଳିନି। ଆଉ ସେଥିପାଇଁ ବୋଲିକି ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ତାଙ୍କୁ ଘର ବା ଦୋକାନ ଖଣ୍ଡେ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ।